आ जाइए फ्रेंड्स, सब मिलकर समोसा खाएंगे, बहुत अच्छा लगेगा, आ जाइए। ସୋ ଫ୍ରେଣ୍ଡସ୍, ଦେଖୁନ୍ ଏଇଟା ଆଉ ଟିଫିନ୍ କରି ନାଇଁ ପାରିଲୁ, ତ ଶାଶୁ ମା କହିଲେ କି ବାହାରୁ ଟିଫିନ୍ ଆଣି ଖାଇଦେମା ମା ବୋଇଲେ। ତ ଏଇଟା ଆମର ମାନେ ଫେମସ୍ ହୋଟେଲ୍ ଟିଟଲାଗଡ଼ର ଜୟନ୍ତୀ ହୋଟେଲ୍। ତ ସେନୁ ଏଇଟା ସିଙ୍ଗଡ଼ା ଆସିଛେ, ଆଉ ସେନଟା ମାନେ ସମସ୍ତେ ଜାଣିଛନ୍ ଜୟନ୍ତୀ ହୋଟେଲ୍ ସିଙ୍ଗଡ଼ା କେତେ ଟେଷ୍ଟ ଥିସି। ଆଉ ବେଶୀ କରି ଇ ହ୍ୱାଇଟ୍ ଚଟଣିଟା, ତ ଇ ହ୍ୱାଇଟ୍ ଚଟଣି ନା ଟିଟଲାଗଡ଼ରେ ଆମର ଗୋଟେ ଜାଗାରେ ମିଲ୍ସି, ଆଉ ଅନ୍ୟ ଜାଗାରେ ନି ମିଳେ। ତାଙ୍କର ଟେଷ୍ଟ ବହୁତ ଅଲଗା, ପୁରା ପୁରା ଅଲଗା। ଆଉ ଇଥିର୍ଲାଗି ଏକା ଇ ହ୍ୱାଇଟ୍ ଚଟଣି ଲାଗି ଏକା ନା ସିଙ୍ଗଡ଼ା ଖାବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ଏଇଟା ସମସ୍ତଙ୍କ ଲାଗି ଟିଫିନ୍ ପଳେଇ ଆସିଥିଲା। ଆଉ କାମ ଚାଲିଛି ଯେହେତୁ ନା ଟିକେ ସିଆଡ଼େ ଦେଖବାର୍ ଲାଗି ପଡ଼ୁଛି। ଆଉ ଏଇଟା ମୋର ଦିଅର ଲାଗି ବାଢ଼ୁଥିଲି ଟିଫିନ୍, ତାଙ୍କୁ ଦେଇଦେମି, ତାପରେ ନାନୀ ମୁଇଁ ମିଶିକି ଖାଇମୁ। ଆଉ ମୋ ପିଉସା ଲେଟ୍ରେ ଖାଇବେ। ତ ଏଇଟା ଆକ୍ଚୁଆଲି ଭିଡ଼ିଓଟା ନା 3, 3:30 ଆଡ଼କେ ଅପଲୋଡ଼ ହେବା କଥା, ବାକି ଘର କାମ ଲାଗି ନେଇ ପାରିଲି ମୁଇଁ। ତ ଏଇଟା ଏବେ ଆଇସେଁ, 7:30 ହେଇଛେ, ଉପରକେ ଆଇସେଁ। ଆଉ ବ୍ଲାକିକେ ଧରିକିରି ଆଇସେଁ। ବ୍ଲାକି ଦିନ ସାରା ଭିତରେ ରହିଯାଇଥିଲା, ତ ଉପରେ ପବନ ଟିକେ ହାଲକା ହାଲକା ଭଲ ଲାଗୁଛେ। ତ ଏଇନ ବସିକରି ମୁଇଁ ଭଏସ୍ ଓଭର୍ ଦଉଛେଁ, ଆଉ ସେ ଛାତ ଉପରେ ଖେଳୁଛେ। ଆଉ ବହୁତ ବଢ଼ିଆ ରହି ଆସିছে, ରହିଯାଉଛେ, ମାନେ ସେ ଜାଣିପାରୁଛେ ବୋଧେ କାମ ଚାଲିଛି କାଣା ବୋଲିକିରି। ଆଉ ଏଇଟା ଦେଖୁନ୍, କ୍ଷୀର ବସିছে, ସିଝୁଛେ। Hello friends, good morning, welcome to my channel. ଆଉ ମୋର ଚ୍ୟାନେଲ୍ ସ୍ୱାଗତ କରୁଛେ। ସମସ୍ତେ କେନ୍ତା ଅଛନ୍? ଭଲ, ନିଶ୍ଚୟ ଭଲ ଥିବେ। ଏକା କାମ ଚାଲୁଛେ ଆଉ ଆସିଗଲେନ ମିସ୍ତ୍ରୀମାନେ କାମ କରବାର୍। ତ ଆଜି ଟିଫିନ୍ ବନେଇ ନାଇଁ ପାରିଲି, ସିଙ୍ଗଡ଼ା ଚଟନି ଆରୁ ମାନେ ଜୟନ୍ତୀ ହୋଟେଲ, ଆମର ଟିଟଲାଗଡ଼ ଫେମସ୍ ହୋଟେଲ, ସେନୁ ଆଣିଛୁ, ଟିଫିନ୍ ଖାଉଛୁ। ତ ଆମର ଦିଅର ଲାଗି ବାଢ଼ିଦେଲି, ଏବେ ନାନୀ ଆଉ ମୁଇଁ ଖାଇମୁ। ପୂଜା ଖାଇବ ନା? ଆଉ ଏଇଟା ଦେଖୁନ୍, ନାନୀ ମୁଇଁ ବେଡ଼ରୁମ୍ରେ ବସିକି ଖାଉଛୁ। ତ ଇନେକା ଖାନା ପିନା, ଏନେକା ରନ୍ଧାବଢ଼ା, ଏନେକା ଶୁଆ ବସା ସବୁ ହେଇଯାଉଛି। ଆଉ ଆଡ଼ଜଷ୍ଟ ତ କରବାକେ ପଡ଼ବା ଯେହେତୁ କାମ ଚାଲିଛି। ଆଉ ଟିଫିନ୍ ପତ୍ର ସରିଲା ପରେ ନା ଏଇଟା ପରିବା ଟିକେ କାଢ଼ିଛେ କାଟବାର୍ ଲାଗି। ଆଉ ପୋଟଳ ଆଳୁ ଟିକେ ଭାଜ୍ମି, ଆଉ ଡାଲମା ଟିକେ କର୍ମି। ଡାଲମା ଲାଗି ଅମୃତଭଣ୍ଡା ଆଳୁ କାଟ୍ମି, ଆଉ ମିଲ୍ ମେକର୍ ଟିକେ ଭାଜ୍ମି। ତ ଏଇଟା ପୋଟଳ ଆଳୁ ସବୁ କୁଲାରେ ରଖିକି କାଟୁଛେଁ। ଆଉ ମୋଟା ଲୋକମାନେ ତ ପୁରା ବସି ନାଇଁ ପାରନ୍ ନା, ତ ସେଥିର୍ଲାଗି ନା ଗୋଡ଼ ଲମ୍ବେଇକି କାଟୁଛେଁ। ତ ସେଟା ଟିକେ ଇଗ୍ନୋର୍ କରିବେ। ତ ବସି ନାଇଁ ପାରଲି। ଆଉ କାଣା କି ସବୁଆଡ଼େ ସାମାନ ରହିଯାଇଛେ, ତ ମାନେ ବହୁତ ମାନେ ଅଡ଼୍ ପୋଜିସନ୍ରେ ଆମର ଦିନ ଚାଲୁଛେ। ଏଇଟା କାମ ଚାଲିଛି ଯାଉଛି ଯେହେତୁ, ତ ସେଥିର୍ଲାଗି ଯେନ୍ତା ସେନ୍ତା ହଉ କରିଦେବାଟା ହିଁ ଠିକ୍। ତ ଏଇଟା ଗୋଡ଼ ଲମ୍ବାଲି ଆରୁ କାଟୁଛେଁ। ତ ମାନେ ବହୁତ ଅସୁବିଧା ହେଉଛି, ପାଣିରେ ଧୋଇ ଅସୁବିଧା ହେଉଛି, ମାନେ ଧୁଆ ଧୁଇ କର୍ବାର୍ ଲାଗି ବି ଅସୁବିଧା ହେଉଛି। ତ ଚାଲିଛେ ଏନ୍ତା କାମ। ତ ଏଇଟା ପନିପରିବା ଟିକେ କାଟି ଦେସି ବୋଇଲେ କାଟି ଦେଇକି ସାରିଲା ପରେ ସବୁ କାଟି ଦେଇଛେଁ ଆଗ, ଆଉ ପିଆଜ ପୁଜା ଟମାଟୋ ସବୁ କାଟିଦେଲି। ଆଉ ତାପରେ ଏଇଟା ଆଉ ମୁଇଁ ରନ୍ଧାବଢ଼ା ଏକା ସାଙ୍ଗେ ଷ୍ଟାର୍ଟ କର୍ମି। ତ ରନ୍ଧାବଢ଼ା ବି କାଣା ଗୋଟେ ଜାଗାରେ ବସିକି ନେଇକି ସବୁ ଜିନିଷ ପୁରା ମାନେ ହାତ ପାହାନ୍ତାରେ ରଖିଛେଁ, ଆର୍ ହାତ ମାନେ ହେନୁ ଯେନ୍ ଜିନିଷଟା ବି ହଉ ବସି ବସି ଏକା ମିଳିଯାଉଛେ। ଚାରି ସାଇଡ଼୍ ସାମାନ ରଖିଦେଇଛେଁ, ଆଉ ଏଇଟା ବସିକରି ମୁଇଁ ରନ୍ଧାବଢ଼ା କରୁଛେଁ। ଆଉ ବ୍ଲାକିଟା ଉପରେ ଅଛି, ଗରମ ଲାଗି ସେଁ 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 ହଉଛି। ବ ଧନ ବ। ତ ସେ ରହି ନି ପାରୁଛେ, ତଳେ କାମ ଚାଲିଛେ। ତ ସକାଳୁ ଭିତରେ ଥିଲା ନା, ସେଥିର୍ଲାଗି ତାକେ ଉପରକେ ଧରିକି ପଳେଇ ଆସିଲି। ଗୁଳୁଗୁଳା ଲାଗ୍ସି ଦେଖିଲେ ପୁରା। ଏବେ ଆଗ ଭୁକୁଥିଲା ହେଲେ କିଏ ଆସିଲେ ଗଲେ, ଏବେ ନା କାମ ଚାଲିଲେ ମୁଁ ବିଲକୁଲ ନାଇଁ ଭୁକବାର୍, ପୁରା ଏନ୍ତା ରହିଯାଉଛି। ତ ସେଥିର୍ଲାଗି ତାକେ ଦେଖିଲେ କେନ୍ତା ଲାଗିଯାଉଛେ ପୁରା। ତାକେ ଧରିକିରି ଉପରକେ ଆସିଲି, ଉପରେ ପବନ ଟିକେ ହେଇଛେ, ଖେଳୁଛି। ତ ଏଟା ପରିବା ପନିପରିବା ସବୁ କଟାକୁଟି କରିଦେଲି।
ଆଉ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ତ ପହଲା ପନିପରିବା କାଟିଦେଲି, ତାପରେ ଏଇଟା କରେଇ ବସେଇ ଦେଇଛେଁ। ଦେଖୁନ୍, ସବୁଆଡ଼େ ସାମାନ ଅଛି, ମଝିରେ ମୁଇଁ ଅଛେଁ। ତ ଯେନ୍ ଜିନିଷ ଖୋଜବା ସେ ଜିନିଷ ମିଳିଯାଉଛେ। ତ କରେଇ ବସେଇଦେଲି ଆଳୁ ପୋଟଳ ଭଜା ଭାଜବାର୍ ଲାଗି। ତାପରେ ଏଇଟା ଡାଲମା କରବାର୍ ଲାଗି ଟିକେ ପରିବା ସିଝେଇ ଦଉଥିଲି। ଅମୃତଭଣ୍ଡା ଆଉ ଆଳୁକେ କାଟିଛେଁ। ତ ସିଝେଇ ଦେଲା ବେଲେ ଏଇଟା ଲୁଣ ହଳଦୀ ସବୁ ପକେଇକରି ସିଝେଇ ଦେମି। ତ ଏଇଟା ପାଚିଲା ଅମୃତଭଣ୍ଡା ଥିଲା ବାଡ଼ିରଟା, ତ ସେଟା ପକେଇଦେମୁ ବୋଇଲି, ମିଠା ମିଠା ଲାଗ୍ବା। ଆକ୍ଚୁଆଲି ଡାଲମା ମିଠା ବି ହେଇଥିଲା। ତ ମୋ ହଜବେଣ୍ଡ ପଚାରିଲେ, ଡାଲମାରେ କାଣା ପଡ଼ିଛି, ମିଠା ମିଠା ଲାଗୁଛେ ବୋଇଲେ। ତ ସାମାନ ପତ୍ର ସବୁ ଖସରି ଖସରା ବି ଯାଉଛି। ଆଉ ମାନେ ପୁରା ଯାଯାବର ଭଳିଆ ରହୁଛେ। ଗୋଟେ ରୁମ୍ରେ ସବୁ କିଛି ମାନେ ରନ୍ଧାଘର ସାମାନ ଧରି ଆସିଲା ବେଳେ କେନ୍ତା ହେବା। ଆଉ ତ ସାଇଡ଼୍ ଯେନେ ସେନେ ମାନେ କୁଚି କୁଚା ରଖିଦେଇଛେ। ଆଉ ଏଇଟା ଦେଖୁନ୍, ମିଲ୍ ମେକର୍ ଟିକେ ଫୁଟେଇଥିଲି ଲୁଣ ହଳଦୀ ଦେଇକରି। ତ ଏଇଟା ଶାଶୁ ମା ମୁଇଁ ଖାଏମୁ, ଆଉ ତ କେହି ନାଇଁ ଖାଉନ୍ ସେଟାକେ। ଆଉ ଏଇଟା କରେଇ ବସେଇ ଦେଇଛେ, ଏବେ ଆଳୁ ପୋଟଳ ଭଜା ଭାଜି ଦେମି। ତ ଆର୍ ବସି ବସି ରାନ୍ଧଲା ବେଳକେ ଏତ୍କି ଗୋଡ଼ ପେନ୍ ହଉଛେ ନାକି, ମାନେ ଠିଆ ଠିଆ ଅଭ୍ୟାସ ସବୁବେଳେ ଆମର ରହୁଛେ। ତାପରେ ଯେନ୍ କାମଟା ପଡ଼ଲା ଆମେ ଫର୍ସେ ଆମେ ଠିଆ ଠିଆ କରୁଥିବା ବୋଲେ ଯାଇପାର୍ମା, କିନ୍ତୁ ବସିକରି ମାନେ ରାନ୍ଧୁଥିବା, କେନ୍ କାମଟେ ପଡ଼ଲେ ଉଠିକି ଗଲା ବେଳକେ ନିକେ ପୁରା ଗୋଡ଼ ହାତ ଜାମ୍ ହେଇଯାଉଛି। ଆଉ କାଁ କର୍ମା, ଆରୁ ମୋଟା ହେଲେ ତ ଇ ଅବସ୍ଥା। ଆଉ ପତଳା ଲୋକମାନେ ଭଳିଆ ମାନେ ଜାଣା ହେଲେ ତାଙ୍କୁ ପ୍ରୋବ୍ଲେମ୍ ନାଇଁ ହୁଏ। ତ ଏଇଟା ଦେଖୁନ୍, ତେଲ ପକେଇଦେଲି, ତେଲ ପରେ ପିଆଜ ପକେଇଦେଲି, ଏକା ସାଙ୍ଗେ ସବୁ କାଟି ଦେଇଥିଲି। ପିଆଜ ପକେଇଲି, ତାପରେ ଏଇଟା ଲୁଣ ହଳଦୀ ପକେଇକରି, ଆଉ ବେଶୀ କିଛି ନାଇଁ ପକେଇ, ଲୁଣ ହଳଦୀ ପକେଇଦେମି ଆଉ ପୋଟଳ ଭାଜ୍ମି। ତ ଆଉ 2-3 ଦିନ ବୋଧେ ଲାଗିପାରେ। ଆଜି ମାନେ ଖୋଳାଖୋଳି କରୁଛନ୍ ସବୁ। ତ ଗୋଟେ ରୁମ୍ ପହଲା କମ୍ପ୍ଲିଟ୍ କରିବେ, ତାପରେ ଆଉ ଗୋଟେ ରୁମ୍କେ ଯିବେ ବୋଧେ, ଏନ୍ତା ଲାଗୁଛି, କିଛି ଠିକ୍ ନାଇଁ କରବାର୍। ତ ଏଇଟା ଆଳୁ ପୋଟଳ ବି କାଟିଥିଲି, ତାକେ ପକେଇଦେଲି। ଆଉ ଏ ପୋଟଳଟା ବହୁତ ଭଲ ଲାଗୁଥିଲା, ମଞ୍ଜିଆ ପୋଟଳ ନୁହେଁ, ପୁରା କଷି ପୋଟଳ, ଛୋଟ ଛୋଟଟା, ମଞ୍ଜି ଗୋଟେ ବି ନେଇ ଥାଇ। ତ ଆକ୍ଚୁଆଲି ମୋର୍ ହଜବେଣ୍ଡ ନାଇଁ ଖାଉନ୍ ପୋଟଳ, ତ ମାନେ ମଞ୍ଜିଆ ପୋଟଳ ଖାଉନ୍। ତ ଏଥିରେ ବାକି ପୋଟଳ ନି ଥାଇ। ପୋଟଳ ସରି, କାଣା କାଣା କହୁଛି, ଇଆଡ଼େ ବ୍ଲାକ୍ ଧ୍ୟାନ ଦେଇଥିଲି। ତ ପୋଟଳ ମଞ୍ଜି ନି ଥାଇ, ବହୁତ ଭଲ ଲାଗୁଥିଲା, ଟେଷ୍ଟ ଲାଗୁଥିଲା। ଆଉ ଏଇଟା ଦେଖୁନ୍, ପଖାଳ ଭାତ ହେଇଛେ, ତାପରେ ସିଆଡ଼େ ଶୁଖା ଭାତ ହେଇଛେ। ତ ଶୁଖା ଆଉ ପଖାଳ ଦୁଇଟା ହେସି, ଆଗରୁ ବି କହିଛେ। ତ ଯେ ଯେନ୍ଟା ଇଚ୍ଛା ଲାଗଲା ସେ ସେଟା ଖାଇବେ। ଆଉ ମୋର ଡାଲି ବି ଫୁଟଣ ହେଇଗଲା। ତ ଡାଲି ଫୁଟାଲା ମୁଁ ଭାବିଲି କି କ୍ୟାମେରା ଅନ୍ ଅଛି, ଦେଖିଲା ବେଳକେ ମାନେ ଅନ୍ ନି ଥାଇ। ଆଉ ଏଇଟା ଆଳୁ ପୋଟଳ ଭଜା ମୋର ରେଡ଼ି ହେଇଗଲା, ତାକେ ସାଇଡ଼୍ରେ ରଖିଦେଲି। ଆଉ ଡାଲି ବି ମୋର ରେଡ଼ି ହେଇଗଲା ଫୁଟାବାରଟା, ତ ତାକେ ବି ସାଇଡ଼୍ରେ ରଖିଦେମି। ଆଉ ମିଲ୍ ମେକର୍ ଭଜା ଷ୍ଟାର୍ଟ କରମି। ତ ଡାଲମା ଆମର ମାନେ ଜିରା ଆଉ ତେଜପତ୍ର ଆଉ ଶୁଖା ଲଙ୍କା ଦେଇକିରି ଫୁଟେଇ ଦେଇଥିଲି। ତାପରେ କଞ୍ଚା ପିଆଜ ଯେତେବେଳେ ଡାଲି ପରିବା ସିଝାଲି ନା, ସେଥିରେ ଏକା ପକେଇଥିଲି କଞ୍ଚା ପିଆଜ ଫାଳ ଫାଳ କରିକିରି। ଏଠି ରନ୍ଧାବଢ଼ାଟା ଯାହା ବି ହଉନା, ଖାନା ପିନା ଟାଇମ୍ରେ ହେଇଯାଉଛି। ତ ସନ୍ଧ୍ୟାରେ ମୁଇଁ ରୁଟି ଆଉ କ୍ଷୀର ଖାଇଦେମି ବୋଲି ଭାବୁଥିଲି, ବାକି ଅଟା ନି ଚଟକି ଥାଇ, କ୍ଷୀର ଏକା ଥିଲା, ଅଟା ନି ଚଟକି ଥାଇ। ତ ହଜବେଣ୍ଡ କହିଲେ କି ନାଇଁ, ଆମେ ବିରିୟାନୀ ଟିକେ ଖାଇମୁ ବୋଇଲେ, ତ ସେମାନେ ବିରିୟାନୀ ଖାଇଦେଲେ। ତ ମୁଇଁ ଫେର୍ ରାତିରେ ମୋତେ 9, 9:30 ହେଇଗଲା ରୁଟି କଲା ବେଳକେ, ଅଟା ଚଟକିଲି ଆଉ ଡାଲ ଫ୍ରାଏ କରିଦେଇଥିଲି। ତ ଶାଶୁ ମା ମୁଇଁ ଡାଲ ଫ୍ରାଏ ଆଉ ରୁଟି ଖାଇଦେଲୁ। ତ ଏଇଟା ଦେଖୁନ୍, ଏଇଟା ମିଲ୍ ମେକର୍ ସବୁ ଚିପି ଚିପି କାଢ଼ି, ସିଝି ଯାଇଥିଲା ନା, ଲୁଣ ହଳଦୀ ଟିକେ ସିଝେଇଥିଲି, ତାକୁ ଚିପି ଚିପି କାଢ଼ିଦେଲି। ତାପରେ ଏଟାକେ ପହଲା କଡ଼େଇରେ ତେଲ ଦେଇକିରି ଆଗ ଭାଜିଦେମି, ଭାଜିକି କାଢ଼ିଦେମି, ତାପରେ ଆଉ ଥରେ ମସଲା ଦେଇକି କଷମି। ତ ମିଲ୍ ମେକର୍ ଟିକେ ଆଜି ଆଗ ଭାଜିଦେଲେ ଏକା ଭଲ୍ ଲାଗ୍ସି। ଆଉ ମୋର୍ ମା ବହୁତ ବଢ଼ିଆ ମିଲ୍ ମେକର୍ ଭାଜସନ୍, ତାଙ୍କର୍ ହାତର୍ ମାନେ ଭଜାଟା ମୋତେ ବହୁତ ଭଲ୍ ଲାଗ୍ସି। ମୁଇଁ ଯେନ୍ତା ଭାଜିଲେ ସେନ୍ତା ଟେଷ୍ଟ ନି ଆସେ। ତ ଏଇଟା ଦେଖୁନ୍, କାଢ଼ିଦେଲି ମିଲ୍ ମେକର୍ ଭାଜି ସାରିଲା ପରେ, ତାପରେ ତେଲ ଦେମି, ସେଥିରେ ଏକା ପିଆଜ ଆର୍ ମସଲା ସବୁ କଷି କୁଷା ଦେମି। ଆଉ ଆଗରୁ ନା ମୋର୍ ଶାଶୁ ମା ନେଇ ଖାଉଥାଇ ମିଲ୍ ମେକର୍ଟା। ତ ଯେନେ ବି ଖାଇଛନ୍ ନା, ତରକାରୀ ଏକା ସମସ୍ତେ ଦଉଥିଲେ, ତରକାରୀ ତାଙ୍କୁ ପସନ୍ଦ ନାଇଁନ, ତ ସେ ନେଇ ଖାଉଥାଇ। ତ ମୁଇଁ ଦିନେ ଭାଜିଲି, ଭାଜିଲାକେ ସେ ବୋଇଲେ, ନାଇଁ, ବହୁତ ବଢ଼ିଆ ଲାଗୁଛେ ବୋଇଲେ। ତ ସେଦିନ ଏକା ଖାଏସନ୍। ତ ଦୁଇ ଶାଶୁ ବୋହୂ ଆମେ ଖାଇଦେସୁଁ। ମୋତେ ବହୁତ ପସନ୍ଦ ମିଲ୍ ମେକର୍ଟା। ତ କିଛି ନାଇଁ ଥିବା କି ଯେନ୍ ଦିନ ବୋଇଲେ ନା, ସେଦିନ ଟିକେ ମାନେ ଫୁଟେଇ ଦେସି ଲୁଣ ହଳଦୀ ଦେଇକରି ଆଉ ଭାଜି ଦେସି, ତ ଦୁଇ ଜଣ ଖାଇଦେସୁଁ, ବହୁତ ଭଲ୍ ଲାଗ୍ସି। ତ ଆମର ରନ୍ଧାଘର ଆକ୍ଚୁଆଲି କରବାର୍ ନାଇଁ ଥାଇ, ପଛେ ଫେର୍ ବିଚାର କଲୁ, ନାଇଁ, ତଳଟା ଆମେ କାନ୍ଥ ଯାକ ହେଇଥିଲା, ତଳଟା ଆମେ କରିଦଉଁ ବୋଲି ଭାବିଲେ। ସମସ୍ତେ କଥାବାର୍ତ୍ତା ହେଲୁ, ତାପରେ ଡିସିସନ୍ ନେଲୁ ଯେ ତଳଟା ବି କରିଦଉଁ ବୋଲିକିରି। ତ ଯେନ୍ ପ୍ଲେଟ୍ ଯାକ ଅଣା ହେଇଥିଲା ନା, ଅଣା ହେଇଛି, ସେ ପ୍ଲେଟ୍ ନା ଖସବାର୍ ନାଇଁ, ତ ଚାଲିଲେ ବି ଏକରେ ଜଣା ନି ପଡ଼ବା ଯେ ମାନେ ସିମେଣ୍ଟ ଉପରେ ଚାଲୁଛୁଁ କି ପ୍ଲେଟ୍ ଉପରେ ଚାଲୁଛୁଁ ଯେ। ତ ହେନ୍ତାଟା ଏକା ଲଗାବା କଥା ରନ୍ଧା ଘରମାନଙ୍କୁ, ନହେଲେ ସବୁବେଳେ ପାଣି ପଡ଼ୁଥିସି ନା, ପାଣି ପଡ଼ିକି ଖସିଯିବାର ବହୁତ ଚାନ୍ସ ଥିସି। ଆରୁ ହରବର ବେଳକେ ତ ଯଦି ଦୌଡ଼ି ଦୌଡ଼ି ଆମେ କାମ କରୁଥିବା ନା ହରବର ବେଳକେ, ତ ଖସି ଏକା ଯିମା। ସେଥିଲାଗି ବଢ଼ିଆ ପ୍ଲେଟ୍ ମୋର୍ ଦିଅର ନିଜେ ଆଣିଛନ୍ ଯାଇକରି। ତ ମାନେ ତଳଟା ପୁରା ମାନେ ଚିକଣ ନାଇଁନ, ଟିକେ ଦରଦରା ଅଛେ, ଭଲ୍ ଅଛେ ପ୍ଲେଟ୍ଟା। ଆଉ ସେ ମାନେ ଆମେ ପାଖେ ଆଖେ ବହୁତ କେସ୍ ଦେଖିଲୁନ ଯେ ମାନେ ଏନ୍ତା ମାର୍ବଲରେ ପଡ଼ିକିରି ହାତ ଗୋଡ଼ ଏନ୍ତା ପଡ଼ି ମାନେ ଭାଙ୍ଗି ଯିବାଟା। ଆଉ ତ ସତର୍କ ସେତ୍କି ହେବାକେ ପଡ଼ବା। ତ ଏଇଟା ଦେଖୁନ୍, ମୋର୍ ମସଲା କଷି ହେଇଗଲା, ସେଥିରେ ସବୁ ଜିନିଷ ପକେଇଦେଲି। ଏବେ ସେଟା ମିଲ୍ ମେକର୍ ପକେଇଦେମି। ମିଲ୍ ମେକର୍ ଟିକେ ମାନେ ଘାଣ୍ଟି ଘାଣ୍ଟି ଭାଜି ହେଇଗଲା ପରେ ଆଉ ଟିକେ ପାଣି ଦେଇ ଦେଇ ମସଲା କଷିଥିଲି, ଯେହେତୁ କମ୍ ତେଲ ଦେଇଥିଲି ରାନ୍ଧିଲା ବେଳକେ। ତ ଏଇ ମସଲାରେ ନା ଜିରା ଧନିଆ ବିଲକୁଲ ନାଇଁନ। ତ ମୋ ଶାଶୁ ମା ଟିକେ ମସଲା ମସଲି ନେଇ ଖାଇବାର୍। ସୋ ଫ୍ରେଣ୍ଡ, ବହୁତ କଷ୍ଟେ ରନ୍ଧା ବଢ଼ା ହେଉଛି, ତା ମାନେ ଗୋଟେ ଜାଗାରେ ବସି ସବୁ କାମ କରିବାକୁ ପଡ଼ୁଛି। ଏଇଟା ଦେଖୁନ୍, ବାସନ କେନ୍ତା ଗଦା ହେଇଛି। ଏଇଟା ବାସନ ଗଦା ହେଇଛି ଖଟ ଉପରେ, ସବୁ ସାମାନ ମାନେ ଅଛି ଖଟ ଉପରେ ସବୁ। ଇଆଡ଼େ ଦେଖୁନ୍, ବାସନ କୁସନ ସବୁ ଗଦା ହେଇଛି। ଏଇଟା ଆଲାଣା। ତ ଏନ୍ତା ସବୁ ଚାଲିଛି। 2-3 ଦିନ ଆଡ଼ଜଷ୍ଟ କରିବାକୁ ପଡ଼ବା। ଘର କରି ପଳେଇ ଆସିକିରି ଏନ୍ତା ଘର କାମ କରିନା ବହୁତ କଷ୍ଟ ପୁରା। ଆଜି ଡାଲମା କଲି ଆଉ ପୋଟଳ ଆଳୁ ଭଜା କଲି, ତାପରେ ଶୁଖା ଭାତ ହେଇଛି, ପଖାଳ ଭାତ ହେଇଛି, ଆଉ ମିଲ୍ ମେକର୍ ଟିକେ ଆମ ଶାଶୁ ବୋହୂ ଖାଇମୁ, ଆଉ କିଏ ନାଇଁ ଖାନ୍। ମିଲ୍ ମେକର୍ ଆମେ ଦୁଇ ଲୋକ ଖାଇମୁ ଖାଲି। ତ ଚାଲିଛି ଏନ୍ତା କାମ। ଆଉ ମାନେ ଟାଇମ୍ କେନ୍ତା ହଉଛି, ମାନେ ଘର ଓଳାବାକେ ନାଇଁ ପଡ଼ବାନ, ପୁରା ସବୁବେଳେ ତ ପୁରା ମଇଳା ରହୁଛି, ଆଉ ଓଳାବାକେ ନାଇଁ ପଡ଼ବାନ। ମାନେ ପଡ଼ିଛି, କିଛି ଚଉତା ଚୁତି କିଛି ନାଇଁ ହେବା। ଏନ୍ତା ଅବସ୍ଥାରେ ଦେଖ ରାନ୍ଧୁଛେ ମୁଇଁ। ଯେନ୍ଟା ରିଅଲ୍ ସେଟା ଏକା ଦେଖଉଛି ମୁଇଁ। ତ ଖାଲି ଟାଇମ୍ରେ ଖାନା ପିନା ବାକି ହେଇଯାଉଛି। ଆଉ ଟିଫିନ୍ ବନେଇ ପାରିଲେ ତ କରୁଛୁ, ନହେଲେ ବାହାରୁ ଧରିକି ପଳେଇ ଆସୁ। ଆଜି ତ ବାହାରୁ ଆସି ଖାଇଥିଲୁ। କାଲକେ ଆଉ ଦିନ କାମ ବାକି, ଆଉ ଦିନ କାମ ଦେଖୁନ୍, ଟିଫିନ୍ ବନେଇ ପାରୁଛୁ କି ନାଇଁ ବନେଇ ପାରୁଛନ୍ତି। ଆଉ ଡାଲମା ହେଇଗଲାନ ଦେଖୁନ୍, ଆଉ ମିଲ୍ ମେକର୍ ବସିଛି। ତ ଏଇଟା ଦେଖୁନ୍ ସାଙ୍ଗମାନେ, କେନ୍ତା ଫଟା ହେଇଛି ଘର କିଛି, ଆଉ ସାଇଡ଼୍ ସାଇଡ଼୍ ମାନେ ଖୋଳା ହେଇଛି, ଫାଳେକି ସିମେଣ୍ଟ ଲଗା ହେଇଯାଇଛି। ଆଜିର ଭିଡ଼ିଓ ଏତିକିରେ ଥାଉ। ତ ନେକ୍ସଟ ଦେଖାମା ଆଉ ଗୋଟେ ଭିଡ଼ିଓରେ। Okay, bye.